କ୍ରିକେଟକୁ ନେଇ କଟକିଆଙ୍କ ନୂଆ ଅନ୍ଦାଜ। ଗଳି କ୍ରିକେଟ ପରେ ଏବେ ଦେଖିବାକୁ ମିଳୁଛି ଟେରିସ୍ କ୍ରିକେଟ। ସନ୍ଧ୍ୟାବେଳେ ଛାତ ଉପରେ ଚାଲିଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମନୋରଞ୍ଜନ ସହିତ ବ୍ୟାୟାମକୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଅଭିନବ ପଦକ୍ଷେପ ନେଇଛନ୍ତି ମୋମେଣ୍ଟ ଜିମ୍। ଏହାକୁ ବେଶ୍ ଉପଭୋଗ କରିଛନ୍ତି କଟକ ବାସିନ୍ଦା। ତଳେ ପଡ଼ିଛି ସିନ୍ଥେଟିକ୍ ମ୍ୟାଟ୍, ସୁରକ୍ଷା ପାଇଁ ନେଟ୍ ରହିଛି, ଅମ୍ପାୟାର ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ରଙ୍ଗୀନ ଆଲୋକ ଏବଂ ମ୍ୟୁଜିକ୍ ମଝିରେ ଏଣ୍ଟ୍ରି ମାରୁଛନ୍ତି ଖେଳାଳି। ଏହାର ବେଶ୍ ମଜା ନେଉଛନ୍ତି ଦର୍ଶକ। ଘରର ଛାତ ଉପରେ ଆୟୋଜିତ ହୋଇଛି ମ୍ୟାଚ୍। କଟକ ମାତା ମଠରେ ଥିବା ଏକ 4 ମହଲା ଛାତ ଉପରେ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟ। ଛାତର ପରିସୀମାକୁ ନେଇ କରାଯାଇଛି ଛକା ଆଉ ଚୌକା ପାଇଁ ନିୟମ। 5ଟି ଟିମ୍କୁ ନେଇ ଏମିତିକି ଏକ ନିଆରା ମ୍ୟାଚ୍ ଆୟୋଜନ କରିଛି ମୋମେଣ୍ଟ ଜିମ୍ ସେଣ୍ଟର। ପୂର୍ବରୁ ପ୍ରଥମ ସିଜନରେ 3ଟି ଟିମ୍ ନେଇ ଆରମ୍ଭ ହୋଇଥିଲା ଏହି ଖେଳ।
ଫାର୍ଷ୍ଟ ଟାଇମ୍ କରିଥିଲୁ, ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ କ୍ରିକେଟ୍ ଆଉ ଫିଟନେସ୍କୁ ମିଶାଇବା ପାଇଁ, ଯେଉଁଟାକି ଆମର ସକ୍ସେସ୍ ହେଇଥିଲା। ଆମେ ନେକ୍ସଟ ଟାଇମ୍ ଏଇଟା ସେକେଣ୍ଡ ଇୟର୍ ପୁଣି ଥରେ କଲୁ। ଲାଷ୍ଟ ଇୟର୍ 3ଟା ଟିମ୍ ନେଇଥିଲୁ, ସେତେବେଳେ ବହୁତ ଡିମାଣ୍ଡ ହେଇଥିଲା, ଯାହାର କ୍ରେଜ୍ଟା ଆମେ ଫିଲ୍ କରିଥିଲୁ। ସେକେଣ୍ଡ ଟାଇମ୍ଟାକୁ ଏଇଟାକୁ ଆମେ 5ଟା ଟିମ୍ ନେଇଛୁ। ଆହୁରି ଏ ବର୍ଷ ଏଇ ଟିମ୍ର ଯେଉଁ କ୍ରେଜ୍ ଦେଖିକି ଆହୁରି ଟିମ୍ ବି ବହୁତ ବାହାରୁ ବି ବହୁତ ଲୋକ ଆମକୁ ଆପ୍ରୋଚ୍ କଲେଣି ଟିମ୍ରେ ଖେଳିବା ପାଇଁ, ଯେଉଁଟାକି ଆମର ଫିଟନେସ୍ ଆଉ କ୍ରିକେଟକୁ ମିଶାଇକି ଆମର ଯେଉଁ ପ୍ରୋଗ୍ରାମ୍ ଆମେ ପ୍ଲାନ୍ କରିଥିଲୁ, ସେଥିରେ ଆମେ ସକ୍ସେସ୍ ହେଇଛୁ। ଲୋକଙ୍କର କ୍ରେଜ୍ଟା କ୍ରିକେଟ୍ ପ୍ରତି ଥାଏ, ସେଇଟାକୁ ଆମେ ଫିଟନେସ୍ରେ ମିଶାଇକି ବଡି ଫିଟନେସ୍ ଆଉ ଆଚିଭମେଣ୍ଟ କରିବା ପାଇଁ ଯେଉଁ ପ୍ଲାନ୍ କରିଥିଲୁ, ସେଥିରେ ଆମେ ସକ୍ସେସ୍ ହେଇଛୁ।
ବହୁତ ବଢ଼ିଆ। ଏଇଟା ମୋ ସେକେଣ୍ଡ ସିଜନ୍ ଖେଳିବାର ଆଉ ବହୁତ ବେଶୀ ବଢ଼ିଆ। ଆରେଞ୍ଜମେଣ୍ଟରୁ ନେଇକି ସମସ୍ତଙ୍କର ଏନ୍ଥୁସିଆଜମ୍ ଦେଖିକି ବହୁତ ହି ବଢ଼ିଆ ଟୁର୍ଣ୍ଣାମେଣ୍ଟ, ବହୁତ ବଢ଼ିଆ ଭାବରେ ଅର୍ଗାନାଇଜ୍ ହେଇଛି। ଆଉ ମୁଁ ଗୋଟେ ଜିନିଷ ମେନସନ୍ କରିବାକୁ ଚାହିଁବି କି ଏମିତିଆ ସବୁ ବକ୍ସ କ୍ରିକେଟ୍ ମୁଁ ଖାଲି ଦେଖିଥିଲି ବାହାରେ, ମାନେ ଅଷ୍ଟ୍ରେଲିଆ କି ଇଂଲଣ୍ଡରେ ଶୁଣିଥିଲି, କିନ୍ତୁ ଏଠି eastern part of India, that too କଟକରେ ଏଇଟା ପସିବଲ୍ ହେଇପାରିଛି thanks to Sitesh and his team, Momentum, obviously Kiran. ତାଙ୍କ ବିନା ଏଇଟା ପସିବଲ୍ ବି ହେଇନଥାନ୍ତା। ଷ୍ଟାଡ଼ିୟମରେ ଟିକେ ଆପଣଙ୍କୁ ଖୋଲା ମିଳିବ, ଆପଣ ସର୍ଟସ୍ ଖେଳିପାରିବେ, ଫ୍ରିଲି ଖେଳିପାରିବେ, ଗ୍ୟାପ୍ସ ବେଶୀ ପାଇପାରିବେ। ଏଠି ବ୍ୟାଟିଂଟା ଟିକେ କଷ୍ଟ, ଟିକେ ମାନେ ରନ୍ ଆପଣଙ୍କୁ ରିୱାର୍ଡ଼ ବହୁତ ବେଶୀ ମିଳିବ ଏଠି, କିନ୍ତୁ ଏଠି ଯେଉଁଠି ବି ବାଜିଲେ ଯଦି ଧରିନେବୁ ସେଇଟା ଆଉଟ୍। ତ ସେଇଥିପାଇଁ ମୁଁ ରେଟ୍ କରିବି ଏଇଟା ଟିକେ ଟିକେ ଡିଫିକଲ୍ଟ।
ଅଲଗା ପ୍ରକାର ଏକ୍ସପିରିଏନ୍ସ ଗୋଟେ ଏଇଟା, ମାନେ ଅଲଗା ପ୍ରକାର ରୁଲ୍ ସବୁ, ତା ରୁଲ୍ ତାକୁ ଆଡ଼ପ୍ଟ କରିକି ଆମକୁ ଖେଳିବାର ଅଛି। ମାନେ ଯେତେ ଭଲ ସଟ୍ ମାରିଲେ ବି ନେଟ୍ରେ ଲାଗିକି ଧରିଲେ କ୍ୟାଚ୍ ଆଉଟ୍ ହେଇଯିବ। ଚ୍ୟାଲେଞ୍ଜଟା ଆମେ ସବୁ ମାନେ we are friends, we are very close friends, but ଯେବେ ଆମେ ଗ୍ରାଉଣ୍ଡ ଉପରେ ଆସୁଛୁ ଗୋଟେ କମ୍ପିଟେଟିଭ୍ ମାହୋଲ ହେଇଯାଉଛି, ସ୍ଲେଜିଂ ଚାଲିଛି, ସବୁ ଚାଲିଛି, ସେ ସବୁ on the field. Off the field ପୁଣି ଆମେ ସବୁ ମିଶିକି ବସି ଖାଇବା, ସବୁ ମୁଭି ଯିବା, ବୁଲିବା ସବୁ ହେବ, କିନ୍ତୁ ଫିଲ୍ଡ ଉପରେ it's totally different experience. ଆପଣମାନେ ଦେଖୁଥିବେ କେମିତି ପ୍ରକାର ଚ୍ୟାଲେଞ୍ଜ ହେଉଛି, ଅଲଗା ପ୍ରକାର ଏକ୍ସପିରିଏନ୍ସ କଟକରେ। ଆଉ ଏତେ ଗ୍ରାଉଣ୍ଡ ଫ୍ରାଉଣ୍ଡସ୍ ବି ନାହିଁ, ମାନେ ଯେତିକି ଆମେ ଖେଳିପାରିବୁ ଏତେ ଭଲ କିନା, ଯେତେ ବି ରୁଫ୍ ଟପ୍ରେ ଆମେ ଯେତେ ଏକ୍ସପିରିଏନ୍ସ ନେଇପାରୁଛୁ, ସେତିକି ଅଲଗା ପ୍ରକାର ଏକ୍ସପିରିଏନ୍ସ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।